ଧରିକି ଆଇଛି।
ଦେଖଉନୁ, ସେଠି ତଳେ ସବୁ ଥୋଇଛନ୍ତି।
ସିଙ୍ଗେଡ଼ା ଧରିକି ଆଇଛି ଲୋ।
ଆହୁରି କେତେ କଣ ଖାଲି ସିଙ୍ଗଡ଼ା?
ଆମ୍ବ, ଲେମ୍ବୁ, ବରା। ଏଟା କଣ ଗୋଟେ ଟିଫିନରେ ପୁରେଇକି ଆଣିଛି ଆଉ। ଏଟା କଣ ଶାଗ? ଏଟା କଣ ବିରିୟାନୀ? କେତେ କଣ ଧରିକି ଆଇଛି?
କେତେ କଣ ଆଣିକି ଆଇଛନ୍ତି ଏ ବୋପା! ଦେଖିଆ, ଖୁଆଇଦେ, ଖୁଆଇଦେ, ଖୁଆଇଦେ। ହଁ, ସେ ଖାଇବେନି, ପଛରେ ଖାଇବେ। ତୋ ପାଇଁ ବାଢୁଛନ୍ତି, ବସ, ଖାଇଦବୁ। ବିରିୟାନୀ ଖାଇବୁ? କାଲି ମୋ ପୁଅ କେତେ ଖୋଜିଛି ଜାଣିଛ? କାଲିଠୁ ଝାଡ଼ା ହେଇକି ପଡ଼ିଛି, କ'ଣ ହେଲା କେଜାଣି। ଖାଲି ତ ଝାଡ଼ା ଆଉ। ଆଜି ପୁଣି 4ଟା ଖଣ୍ଡେ ଯାଇଛି, ତା ଦେହ ଟିକେ ଭଲ ନାହିଁ। ତୁ ଖାଇବୁ? ଏଇନୁ ଖାଇବୁ? ଏରା କ'ଣ ଟିଫିନରେ ମାଂସ ଆଣିଛ? ଏରା ମାଂସ ରନ୍ଧା। ଏରା କ'ଣ ଶାଗ, ପିଠା ସବୁ। ଆଉ ଏପଟେ ପୁଣି ମୁଁ ରୁଟି କରୁଛି। ରୁଟି କରିସାରିଲିଣି, ବେଲି ସାରିଲିଣି ରୁଟି। ବୋଉ ଆସିକି ପହଞ୍ଚିଲେ। ଆଉ ଅଦା, ରସୁଣ, ପିଆଜ ଏରା ସବୁ କାଟି କୁଟିକି ଟିକେ ରଖିଛି। ମାଂସ କହିଲେ ଆଣିବାକୁ ଯେ ସେରା ରନ୍ଧା ହେବ। ହାତ ବି ଅଟା ସଫାସଫି ହେଇନି। ଚାଲିଲି, ଏରା ଆଗ ମସଲା କଷେଇ ଦେବାକୁ କହିଲେ। ମାଂସ ଆଣିବାକୁ ଲେଟ୍ ହେବ ତ ମସଲା କଷେଇ ଦେଲେ ଏ ଆଣିଲା ବେଳକୁ ଠିକ୍ ହେଇଯାଇଥିବ। ଆଉ ତାପରେ ଚାଲିଲି, ରୁଟି ସେକିଦେବି, ତାପରେ ମସଲା କଷେଇଦେବି, ଏମିତି। ଆଉ ଏଇ ଭାଇ ଯାକ ବିରିୟାନୀ ମାଡ଼ କଲେଣି ଆଉ ନା। ଏଇ ଇଏ ତ ଚିକେନ ଲଭର। ଆଉ ଦେଖିଆ, ମୁହଁଟା ଉପର କରୁନୁ।
ଗୋଟେ ପୁରୁଣା ମୁଣ୍ଡି ଶାଗ ହେଇଥିଲା ଯେ
ହଁ, ଶାଗ ଘାଣ୍ଟିଆ କରିବା।
ଦେଖିଲେ
ଭଲ କଅଁଳିଆ ହେଇଛି। ପାଣିଆ ଶାଗ କରିବା। ସିଏ ତ ବାଇଆ ପାଣିଆ ଶାଗ। ଶାଗ ଗୁଣ୍ଡା କାଲି ବିରି ଭାଜି ଦେଇ କରିବା। ଆଉ ମାଡ଼ ପିଟି ହୁଅନି, ଖାଅ। ନାଇଁ, ବିରି ଭାଜିଦେବା କାଲି। ଆଉ ଭାଜି ଦେଇ ଗୁଣ୍ଡା କରିବା। ଆଉ ପିଆଜ କାଟିଦେଲିଣି, କଡ଼େଇ ବି ତେଲ ଗରମ ପଡ଼ିବ। ଆଉ ରୁଟି ବି କରିବି ବୋଲି ଏଠି ତାୱା ଗରମ କରିଦେଲି। ମସଲା କଷିଦେଲେ ସାହୁବାବୁ ଆସିଲେ ସାଙ୍ଗେ ସାଙ୍ଗେ ପଡ଼ିବ ମାଂସ, ତାପରେ ରେଡ଼ି ହେବ। ଆଉ ଏଇଟା ଗୋଟେ ମାଡ଼ୁଆଟେ, ଆଉ ସେ ଟିକେ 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 ଏକାଥରେ ଖାଉନି। ଦେ ଟିକେ, ଦେ ଟିକେ। କେତେ ଆଣିଲ? ଧୁଅ। ଏପଟେ ମସଲା କଷେଇଲେଣି ମୁଁ। ଦିଅ ଦିଅ, ଏଇଟା ଧୋଇକି ଦିଅ। ଧୋଇକି ଆଣିଛ? ସଫା କରିକି ସେ ଦେଇଛି ଭଲ। ନାଇଁ, ଆଉ ଟିକେ ଧୋଇ ଦିଅ। କଲିଜା କରଟା ସେଠି ଇଏଟା ଆଣ, ଏଇଠି ନିଅ।
ଆଳୁ ଆଳୁ ଏମିତି କରିଛୁ?
ଛୋଟ ଆଳୁ ଗୁରା ମ, ସେମିତି କାଟିଦେଲି, ଚଳିବ।
ଆଳୁ ଟିକେ ଭଲ ଦେଖାଯାଉନ।
ଆଉ ଛୋଟ ଆଳୁ ତ ଦି ଦି ଫାଳ କରିଦେଇଛି ଆଉ।
ମୋର ଖାଲି ପରଟା କରିଦେଇଛୁ।
ଅଧିକ କରାଟ ଗୁରା ଦିଶୁଛି। ହେଲା। ବୋଉ ଯାଇଛନ୍ତି ବୋଲି ସେ ରାଗୁଛନ୍ତି, କାହିଁକି ଏତେ ଦିନ ତୁ ଯାଇଥିଲୁ ବୋଲି ରାଗୁଛନ୍ତି। ଏ ପଡ଼ିବେ, ପଡ଼ିବେ, ସେ ପଡ଼ିବେ। ତାଙ୍କୁ ଘୋଷାଡ଼ିକି ପଇସା ମାଗୁଛନ୍ତି।
ରଖିଛି ତୁ ତୋ ପାଖରେ ନାହିଁ, ତୁ ତ ପଇସା
ପଇସାର ଗନ୍ତା ଘର ହଉଛନ୍ତି ବୋଉ।
କରେ।
ଦେଖିଥାନ୍ତି ରେ ପୁଅ, କେତେ ଭିଡ଼ା ଭିଡ଼ି ହଉଥିଲେ ମା ଆଉ ବାବା। ଯାଉଛି, ଆମର ମାଂସ ବି ଏଠି ବସିଲାଣି, ଆଉ ଟିକେ ଅପେକ୍ଷା ଆଉ ହେଲା ଯାଏଁ। ଆଉ ଏମିତି ସାଙ୍ଗେ ସାଙ୍ଗେ ତ ପଡ଼ିଲା। ଆଉ ଲେଉଟିବା କ'ଣ? ରୁଟି ହେଇସାରିଲାଣି, ଆଉ ପିଠା ହେରିକା ବୋଉ ବି ଆଣିଥିଲେ, ସେଇଟା ସବୁ ଅଛି। ଯିଏ ଯାହା ପାରିବ ଖାଇବ। ଆଉ ଏଠି ରହିଲା ବରା ହେରିକା, ଆଉ ଏପଟେ ପିଠା ବୋଉ ଘୋଡ଼େଇକି ଥୋଇଛନ୍ତି।
ଦେଖନ୍ତୁ କେତେ ପିଠା। ତ ଏମିତି ସବୁ ଆଣିଛନ୍ତି, ଯିଏ ଯାହା ପାରିବ ସେ ଖାଇବେ। ଆଉ ଫାଇନାଲି ସବୁ ରୋଷେଇ କମ୍ପ୍ଲିଟ୍। ଆଉ ସବୁ ବୋଲି କ'ଣ, ଖାଲି ତ ଚିକେନ୍ ହେଲା, ଆଉ ସେପଟେ ରୁଟି, ଆଉ ସକାଳର ଭଜା ଟିକେ ଥିଲା। ଆଉ ରୁଟି ଖାଇବେ କି ପିଠା ଖାଇବେ, ବୋଉ ଆଣିଛନ୍ତି, ସାହୁ ବାବୁଙ୍କ ଇଚ୍ଛା। ଆଉ ବଢ଼ିଆ କଲର୍ ଆସିଛି। ଏବେ ଗରମା ଗରମ ଓହ୍ଲେଇଲି, ତାକୁ ଘାଣ୍ଟି ନଥିଲି। ଆଉ କଷା ବି ଟିକେ କାଢ଼ିକି ରଖିଦେଇଛି, ସକାଳେ ପଖାଳ ଖାଇବେ। ପଖାଳ ପୁରା ରହିଗଲା, ବାପା ଖାଇଲେ ପିଠା, ତ ଭାତ ଗୁରା ରହିଗଲା। ସକାଳୁ ସେ ପଖାଳ ନ ଖାଇଲେ ହେବନି। ଆଉ ତ ଦେଖନ୍ତୁ ଚିକେନ୍ କଲର୍ଟା। ଏବେ ଚାଲିଲୁ ଆମେ ସବୁ ଖାଇବୁ। ପିଲାମାନେ ଖାଇବେ କି ନ ଖାଇବେ, ସାହୁ ବାବୁ କୁଆଡ଼େ ଯାଇଛନ୍ତି, କହିଲେ ମୁଁ ଟିକେ ଲେଟ୍ରେ ଆସିବି। ଆଉ ତ ଖାଇଦେବାକୁ କହିଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ମାନେ ଆସିକି ବସିଲେଣି ପୁଅ ହେରିକା, କହିଲେ ଆମେ ପିଠା ଖାଇବୁ। ତାଙ୍କ ପାଇଁ ଗୋଟେ ଚକୁଳି ପିଠା ଆଣିଛି ଆଉ ମାଂସ ଝୋଳ। ଦେଖନ୍ତୁ, କଲର୍ ତ ପୁରା ମସ୍ତ ହେଇଛି। ଆଉ ମାଂସ ଟିକେ କାଢ଼ିଦେବି ତାଙ୍କ ପାଇଁ, ସେ ତାଙ୍କର ଖାଇଦେଇକି ଶୋଇବେ। ସାହୁ ବାବୁ ଫୋନ୍ କରିଥିଲେ, କହିଲେ ମୁଁ ଏବେ ଖାଇବିନି। ତ ତାଙ୍କମାନଙ୍କୁ ଖୁଆଇ ସାରେ, ତାପରେ ଟାଇମ୍ ଦେଖିକି ଯାହା ହେବ। ଆଉ ପୁରା ସର ପଡ଼ିକି ଅଛି ମାଂସରେ, ବଢ଼ିଆ କଲର୍ ଆସିଛି। ଲେଗ୍ ପିସ୍ ଆଉ କରାଟ ଦେଖନ୍ତୁ, ଲେଗ୍ ପିସ୍, କରାଟ, ଏଗୁଡ଼ା ସବୁ ପିସ୍ ଦେଖିକି ଆଣିଛନ୍ତି। ଆଉ ଚାଲି ତାଙ୍କମାନଙ୍କୁ ଖୁଆଇଦେବି, ତାପରେ ଦେଖା ଅଛି। ଆଉ ପିଲାମାନେ ଫାଇନାଲି ଖାଇଦେଲେ, ତାଙ୍କର ଟାବଲେଟ୍ ଚାଲିଛି, ଖିଆ ଚାଲିଛି ସବୁ। ଆଉ କ'ଣ, ଆଉ ତାଙ୍କ ସାଙ୍ଗରେ ମୁଁ ବି ଆସିକି ବସି ପଡ଼ିଲି। ସାହୁ ବାବୁ ନାହିଁ କଲେ, କହିଲେ ମୋର ଟିକେ କାମ ଅଛି। ଆଉ ସେ ତାଙ୍କର ସିଆଡ଼େ, ଆଉ ମୁଁ ଏଠି ମୋ ଖାଇବା ନେଇକି ପଳେଇ ଆସିଲି। ବହୁତ ବଢ଼ିଆ କି ଆଜି ମୁଁ, ହଁ, ସେ ଯାହା ଖାଉଛି। ଆଉ ରୁଟି ମୋର ତ, ମୁଁ ପିଠା ଫିଠା ଖାଏନି। ପିଠା ଖାଇଲା ମାତ୍ରେ ମୋ ପେଟ ଗ୍ୟାସ୍, ଦେହ ଖରାପ ହେବ, ବେକାର କାହିଁ ଖାଇବି? କେତେବେଳେ ଯଦି ମନ ହେଲା ଟିକେ ଖାଏ, ନହେଲେ ଖାଏନି। ଆଉ ଏପଟେ ସିଙ୍ଗେଡ଼ାଟେ ଆଣିଛି, ଆଉ ଚିକେନ୍ ଭଜା, ରୁଟି, ବାସ୍ ମୋ ଖାଇବା ରେଡ଼ି। ଚାଲିଲି ମୁଁ ଏବେ ଖାଇବି ଆଉ ଏନ୍ଜୟ କରିବି। ଚାଲିଲି ମୁଁ ଖାଇଦେବି। ଆଉ
ତୁ ସର ମାରିବୁ, ମୁଁ ସର ମାରିବି, ଆମ ଦିଟାଙ୍କ ସର ଯାଇକି ଏକାଠି ହେଇକି ଯେମିତି ନିଆଁ ଜଳିବ, ଟିଭିରେ ଯେମିତି ହେଇଥିଲା।
ସାହୁ ବାବୁ, ପଛକୁ ଟିକେ ଅନ ଅନ। ରାତି 12ଟା ବାଜିଲା, ବାବୁ ଆମର ଆସିକି ଖାଉଛନ୍ତି। ଆଉ ଏ ଛୁଆ ଯୋଡ଼ାଙ୍କୁ ନିଦ ବି ନାହିଁ। ଯୋଉ ହସ ଲୋ, ଲକ୍ଷେ ଟଙ୍କିଆ ହସ, ଖାଲି ମୁକୁତା ଝରି ପଡୁଛି। ବେଶୀ ଶୋଉନାହାନ୍ତି ବୋଲି ଗାଳି। ରାତି 12ଟା ହେଲାଣି, କୋଉ ଛୁଆ ଏମିତି ଚେଉଁଛି? ଆଉ ଏସି ପବନ ଲାଗିଛି ବୋଲି ଯିଏ ଯେମିତି ପାରୁଛନ୍ତି ଏସି ମାନେ ଯୋଉଠି ଥଣ୍ଡା ସେଇଠି ହିଁ ପଡ଼ୁଛନ୍ତି। ସେମାନେ ସେପଟେ, ଇଏ ଏଠି ଶୋଇବେ, ମୁଁ ତାଙ୍କ ମୁଣ୍ଡ କରକୁ ପଡ଼ିଛି। ରାତି 12ଟା, ଚାଲୁ ଶୋଇବାକୁ, ବହୁତ ଡେରି ହେଇଗଲାଣି।
କେତେ ହେଲା?
12ଟା ବାଜିବ, 12ଟା ବାଜିବାକୁ ଅଛି ଆଉ 15 ମିନିଟ୍, 11ଟା 45 ହେଇଗଲା। ଚାଲ,